ଅର୍ଡ଼ର ଅଲରେଡ଼ି ହସ୍ତଗତ ବହୁତ ସମୟ ହେଲା ହେଲାଣି, କିନ୍ତୁ ଏହା ଉପରେ ମୁଁ ଭିଡ଼ିଓ ଆଣିନଥିଲି, କାହିଁକିନା ଆପଣ ଜାଣିଛନ୍ତି, ଇନକମ୍ପ୍ଲିଟ୍ ଇନଫର୍ମେସନ୍ କେବେ ହେଲେ ଏ ଚ୍ୟାନେଲ୍ ଦିଏନି। ଅଧା ଖଣ୍ଡିଆ ଦରଖଣ୍ଡିଆ ଭିଡ଼ିଓ କେବେ ହେଲେ ପୋଷ୍ଟ କରେନି ଭ୍ୟୁଜ୍ ପାଇଁ। କମ୍ପ୍ଲିଟ୍ ଇନଫର୍ମେସନ୍ ପୋଷ୍ଟ କରେ, ଯେମିତି ଗୋଟେ ପିଲାକୁ ଆଉ ଗୋଟେ ଭିଡ଼ିଓ ପାଖକୁ ଯିବାକୁ ପଡ଼ିବନି, ସେ ଗୋଟେ ଭିଡ଼ିଓରେ ହିଁ ତା ମନର ଡାଉଟ୍ ସବୁ କ୍ଲିୟର ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। କେମିତି ସପୋର୍ଟ କରିବେ? କ'ଣ ମାଡ଼ କରିକି? ନାହିଁ। ଆପଣଙ୍କୁ ସପୋର୍ଟ କରିବାର ଅଛି ସବସ୍କ୍ରାଇବ୍ କରିକି। ସବସ୍କ୍ରାଇବ୍ ଆପଣଙ୍କ ରେଡ୍ କଲର୍ ଏବେ ଦେଖାଉଥିବ, କାହିଁକିନା ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଆପଣ କ'ଣ କରିବାର ଅଛି? ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ରେଡ୍ କଲର୍ ଲେଖା ହେଇଥିବ, ଆପଣ କ୍ଲିକ୍ କରିବେ ମାନେ ବ୍ଲାକ୍ ହେଇଯିବ। ପାଖରେ ଆପଣଙ୍କର ଗୋଟେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ। ଯେବେ ବି ମୁଁ ଏମିତି ଭିଡ଼ିଓସ୍ କିଛି ପୋଷ୍ଟ କରିବି, ହ୍ୱାଟ୍ସଆପ୍ରେ ଯେମିତି ଆପଣଙ୍କର ମେସେଜ୍ ଗଲାବେଳକୁ ଆପଣ ଆଲର୍ଟ ଯାଉଛି କି ହ୍ୱାଟ୍ସଆପ୍ରେ ଏଇ ପର୍ଟିକୁଲାର ମେମ୍ବର ପାଖରୁ ମୋତେ ମେସେଜ୍ ମିଳିଛି, ସେମିତି ତୁମର ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ମୋତେ ପର୍ଟିକୁଲାର ଏଇ ନୋଟିଫିକେସନ୍ ଭିଡ଼ିଓର ମିଳିଛି, ସେମିତି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତୁମମାନେ ଯେତେବେଳେ ଚାହିଁଲେ ଦେଖିପାରିବ। ତୁମର ଯେମିତିକି ତୁମର WPC number 17527, ଯେମିତିକି ତୁମେ ଦେଖିପାରୁଥିବ, ଭବାନୀ ଶଙ୍କର ନନ୍ଦ ଆଉ ଅଦର୍ସ ସାତ ଜଣ, ଟୋଟାଲ ସାତ ଜଣ ଥିଲେ ପିଟିସନର। ତାଙ୍କର ଆଡ଼ଭୋକେଟ୍ ଥିଲେ S B Mohanty. State of Odisha କାହା ଏଗନେଷ୍ଟ ଥିଲା ତ ଆପଣମାନେ ଭଲସେ ଜାଣିଛନ୍ତି। ଆଉ ଅପୋଜିଟ୍ ପାର୍ଟିର ଏମ୍ କେ ବଳବନ୍ତ ରାୟ, ଯିଏକି AGA। Okay, ତ ଏଇଟା କାହା ପାଖରେ ଥିଲା? ବିରଜା ପ୍ରସନ୍ନ ଶତପଥୀଙ୍କ ପାଖରେ ଥିଲା। ଅର୍ଡ଼ର ଯେଉଁଟାକି ପାସ୍ ହେଇଛି ତୁମର 26/7/2024ରେ। ତୁମର ଦିସ୍ କିଛିଟା ୟୁଟ୍ୟୁବର ୟାକୁ ଓଲଟା ଢଙ୍ଗରେ ନେଉଛନ୍ତି କି ମୁଁ ବହୁତ ଗ୍ରୁପ୍ ବି ମଧ୍ୟ ଦେଖିଛି ଯେ କିଛି ଗ୍ରୁପରେ କହୁଛନ୍ତି, ଓକିଲଙ୍କୁ କୁହାଗଲା ଆପଣ ହାଇକୋର୍ଟରେ ଓକିଲାତି କରୁଛନ୍ତି, ଆପଣ ଜାଣିନାହାନ୍ତି, ଡବଲ ବେଞ୍ଚ କେସ୍ ଆସି ସିଙ୍ଗଲ ବେଞ୍ଚରେ କରୁଛନ୍ତି, ଆପଣଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଯିବ। କୋଉଠି କହିଲେ? କୋଉ ଅର୍ଡ଼ରରେ ଲେଖା ହେଇଛି ଏଇଟା? ତୁମେ ଯୋଉ ଜିନିଷ ଜାଣିନ ସେଇ ଜିନିଷ ପ୍ରଚାର ପ୍ରସାର କରୁଛ, ଫେକ୍ ଜିନିଷ ପ୍ରଚାର ପ୍ରସାର କରୁଛ। ଏଇଥିରେ ତୁମେ ଭବିଷ୍ୟତର ଟିଚର ହବ। ଓକେ, ଛାଡ଼ନ୍ତୁ ସେସବୁ କଥା। ସେସବୁ ମ୍ୟାଟର ଆମେ ଅଧିକ ଇନଭଲଭମେଣ୍ଟ ନ କରିବାଟା ହିଁ ବେଟର। ଅର୍ଡ଼ର ପଢ଼ିବା ପୂର୍ବରୁ ଗୋଟେ ଜିନିଷ ହିଁ ତୁମମାନଙ୍କୁ କହିଦେଉଛି, ଆମେ ଡବଲ ବେଞ୍ଚକୁ ଭିଜିଟ୍ କରିବାକୁ ବେଶୀ ସମୟ ଲାଗିବନି ଆଉ ଡବଲ ବେଞ୍ଚ ବି ମଧ୍ୟ ଯିବୁ ମଧ୍ୟ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ଆମ ଗ୍ରୁପରେ, ଆମ ଡେସ୍କ୍ରିପସନ୍ରେ ଗ୍ରୁପ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍। ଯେ ଡେସ୍କ୍ରିପସନ୍ ପାଉନାହାନ୍ତି, ଏ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ। ଟାଇଟଲ ପୁରା ବୋଲ୍ଡ ଅକ୍ଷରରେ ଲେଖା ହେଇଥିବ, କ୍ଲିକ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଶୋ କରିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଲେଖା ହେଇଥିବ, ସେ ଲିଙ୍କରେ କ୍ଲିକ୍ କରିବେ, ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପରେ ଆସିଯିବେ। ଆପଣଙ୍କ କିଛି ଭେରିଫିକେସନ୍ ରହିଛି, ଭେରିଫିକେସନ୍ ପ୍ରୋସେସ୍ ପରେ ଆପଣଙ୍କ ସେଇ ଯେଉଁ ଡବଲ ବେଞ୍ଚର କେସ୍ ବା ଡିଭିଜନ ବେଞ୍ଚର ଯେଉଁ କେସ୍ ଆମର ପଡ଼ିବ, ସେଥିରେ ଆପଣଙ୍କୁ ଜଏନ୍ କରିଦିଆଯିବ। Okay, this matter is taken up through hybrid arrangement, physical and virtual mode. Heard learned counsel for the parties. Petitioners have filed a present ତୁମର petitioners have filed the present writ petition challenging non-compliance of the principle of reservation. Reservation କୁ comply କରୁନଥିଲା, ସେଥିପାଇଁ ପିଟିସନର ମାନେ writ petition ପକେଇଛନ୍ତି ବା ଚ୍ୟାଲେଞ୍ଜ କରିଛନ୍ତି with regard to selection and engagement of junior teacher schematic 2023, ଯୋଉଟାକି କଣ୍ଟିନ୍ୟୁ ଚାଲିଛି, to the selection process initiated in the terms resolution dated on, ଯୋଉଟାକି ତୁମର 2/8/2023ରେ ଅଣ୍ଡର ଆନେକ୍ସର 1ରେ ପବ୍ଲିଶ ହେଇଥିଲା। It is not disputed in the bar that order passed by the court on 12 March 2024. Single ବେଞ୍ଚରେ ଅଲରେଡ଼ି 12 ମାର୍ଚ୍ଚ 2024ରୁ ତୁମର ଅର୍ଡର ମିଳିସାରିଥିଲା। In a batch of writ petition was challenged before the writ appellate, ମାନେ ଡିଭିଜନ ବେଞ୍ଚରେ ତୁମର କେସ୍ଟି ପଡ଼ିଲା। ତୁମର WA number ଯେଉଁଟା ଥିଲା 580 of 2024 of the writ appellate court has issued directions vide order dated, ଯେଉଁଟାକି ତୁମର 18/6ରେ ଏହାର ମଧ୍ୟ ଆସିଗଲା order. Okay, in view of such position, the court is of the view that any further grievance with regard to the selection process should move before the writ appellate. ମାନେ ଯଦି କିଛି ପ୍ରୋବ୍ଲେମ ହେଉଛି, ଇସ୍ୟୁ ହେଉଛି, ଦେନ୍ ଆପଣମାନେ କୋଉଠିକି ଯାଇପାରିବେ? ଯେଉଁ ଡିଭିଜନ ବେଞ୍ଚରେ ହିୟରିଂ ଆସିଥିଲା। କାହିଁକିନା ଦେଖନ୍ତୁ, ସିଙ୍ଗଲ ବେଞ୍ଚ ତାପରେ ଡିଭିଜନ ବେଞ୍ଚ ରହିଛି। ସିଙ୍ଗଲ ବେଞ୍ଚ ପ୍ରଥମ ଷ୍ଟେଜ, ଡିଭିଜନ ବେଞ୍ଚ ତାପର ଷ୍ଟେଜ। ଯଦି ଡିଭିଜନ ବେଞ୍ଚରେ ଆପଣଙ୍କର ରାୟ ମିଳିଛି, ଆପଣ କେମିତି ସିଙ୍ଗଲ ବେଞ୍ଚରେ ଫାଇଲ୍ କରିପାରିବେ? କିନ୍ତୁ ଏହାର ପ୍ରୋସେସ ରହିଛି, ଆପଣ ସିଙ୍ଗଲ ବେଞ୍ଚରୁ ଡବଲ ବେଞ୍ଚକୁ ଯିବେ। ତ ଡବଲ ବେଞ୍ଚ ଆମେ ନିଶ୍ଚିତ ଭାବେ ଫାଇଲ୍ କରିବୁ। ଯେଉଁମାନେ ଆମକୁ ଯୋଗଦାନ କରିବେ, ଆପଣ ଯେତେ ବି ଭାଷା କହିଲେ, ଯେତେ ବି ଅଭଦ୍ର ଗାଳି କଲେ, ଯେତେ ବି ଆପଣ ଗ୍ରୁପରେ ଆସିକି ଅଭଦ୍ରାମି କଲେ, ଆମେ ତାକୁ କେୟାର କରୁନାହୁଁ। କାହିଁକି ନା ଆମକୁ ସବୁ ଜିନିଷ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଦରକାର। ଯେମିତିକି ଆପଣମାନେ ନିଜେ ଗୋଟେ ଆପଣଙ୍କ ମନକୁ ପଚାରନ୍ତୁ, ଆପଣଙ୍କ ମାର୍କ ଆପଣ ନିଜେ ଜାଣିଛନ୍ତି? ଗୋଟେ ପିଲା ଏକ୍ଜାମ ଦେବ, ଜବ୍ ପାଇପାରିବ, କିନ୍ତୁ ତାର ନିଜ ଓନ୍ ମାର୍କ ସେ ନିଜେ ଜାଣିପାରିବନି। ଏଟା କୋଉଠି ଏକ୍ଜାମିନେସନ ପ୍ରୋସେସ? ଏଟା କେବଳ that only happens in Odisha, nothing else. କୋଉ ଜାଗାରେ, କୋଉ ଷ୍ଟେଟ୍ରେ ବି ଆପଣ ପାଇବେ ନାହିଁ ଦ୍ୟାଟ୍ ଏଇ ଜିନିଷ ସବୁ ଘଟୁଛି ବୋଲି। ଓକେ, ତ ଏଇ ଫାର୍ଷ୍ଟ ଅର୍ଡ଼ରଟା ମୁଁ କହିଦେଉଛି, ତାପରେ ଆମେ କିଛି ଡିସ୍କସନ୍ କରିବା। ଡିସ୍କସନ୍ କଲା ପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିଦେବା।
ହଁ, ଯୋଉଟା ମୁଁ କହିଲି କି ଯୋଉଟା ତମେ ଯଦି ଡବଲ ବେଞ୍ଚରେ ଅପିଲ କରିଛ, ଡବଲ ବେଞ୍ଚରେ ରାୟ ମିଳିଛି, ସେ ଡବଲ ବେଞ୍ଚରେ ହିଁ ଯୋଉ ପ୍ରୋସେସ ତୁମର ORV act violation ହଉ କି ସ୍ଲାବ୍ ରିଲେଟେଡ୍ ହଉ କିମ୍ବା ତୁମର ଯଦି କୋଉଠି କହିବା ସ୍ଲାବ୍ ପଳେଇଲା, ORV act violation ପଳେଇଲା, ତୁମର ଇଣ୍ଡିଭିଜୁଆଲ ମାର୍କ ବି ଏଜି କହିଦେଲେ ମେରିଟ୍ ଲିଷ୍ଟ ସହିତ ପବ୍ଲିଶ କରିବେ ବୋଲି। କିଛି ପିଲା କହୁଛନ୍ତି କି ଫାଇନାଲ ଲିଷ୍ଟ ସହିତ ପବ୍ଲିଶ କରିବେ। ଆରେ, ତୁମର ଫାଇନାଲ ଆଉ କ'ଣଟା ଚେଞ୍ଜ ହେବ ଏକ୍ସଟ୍ରାଟାରେ? କିଛି ତ ଚେଞ୍ଜ ହେବନି ନା, ବୁଝୁଛ? ଗୋଟେ ଦୁଇଟା ଚେଞ୍ଜେସ୍ ହେବ, ସେଇ ଚେଞ୍ଜେସ୍ ସହିତ ତୁମ ଫାଇନାଲ ଲିଷ୍ଟରେ କୋଉଠି ତୁମର 10th exam ଦେଇଦେବ, ଏକ୍ଜାମ୍ ଦେଇଦେଲା ପରେ ତୁମେ ଯାଇ +2 ଯେତେବେଳେ ଆଡ଼ମିସନ୍ କରିସାରିବ, +2 ରେଜଲ୍ଟ ବାହାରିଲା ବେଳେ ତମେ କହିବ 10th result ମୁଁ ବାହାର କରିବି। ଏଇଟା କି କଥା, ବୁଝୁଛ କି? In view of the same, this court grants liberty to the petitioner to make appropriate application. Proper application କୋଉ ଜାଗାରେ apply ହବ, ମାନେ ତୁମର ଡିଭିଜନ ବେଞ୍ଚରେ ଆପ୍ଲାଏ ହବ, is disposed of writ appeal. କୌଣସି ପ୍ରକାର କ୍ୟାନସଲେସନ କରାଯାଇ ନାହିଁ। ଆପଣ ଏହାକୁ to raise the grievance as raised in the present writ petition. ଏଇ ଯେଉଁମାନେ ପିଟିସନର ଅଛନ୍ତି, ସେମାନେ ବି ମଧ୍ୟ ଯାଇକି ଡିଭିଜନ ବେଞ୍ଚରେ ସେମାନେ ଆଉ ଥରେ ଫାଇଲ୍ କରିପାରିବେ। The writ petition is accordingly disposed of. ତାପରେ ଲାଷ୍ଟକୁ ଡିଜିଟାଲ ସିଗ୍ନେଚର ହେଇଛି, ଯୋଉଟାକି ତୁମର ବିରଜା ପ୍ରସନ୍ନ ଶତପଥୀ ତାଙ୍କ ପାଖରୁ। ଓକେ, ତ ମୁଁ ନିଶ୍ଚିତ ଭାବେ କହିଦେବାକୁ ଚାହିଁବି କି ଯେଉଁମାନେ ଜଏନ୍ ହେବାକୁ ଚାହୁଁଥିବେ, ସେମାନେ ଆମ ସହିତ ଯୋଡ଼ି ହେଇପାରିବେ। ଆମେ ଡିଭିଜନ ବେଞ୍ଚକୁ ନିଶ୍ଚିତ ଭାବେ ମୁଭ୍ କରିବୁ ରିଗାର୍ଡ଼ିଂ ଏଇସବୁ ମ୍ୟାଟର। ଆଉ ବାକି ରହିଲା ସିଲେକ୍ଟେଡ୍ ପିଲା, ତୁମେ ଯେତେ ବି ଭାଷା କୁହ, କହିଦେଇଛି, ଭାଷା କୁହ, ଅଭଦ୍ରାମି କର, I don't care about that. ବାକି ତୁମେ ଯେଉଁ କହୁଛ କି ତୁ ଛକା, ତୁ ଭଏସ୍ ଚେଞ୍ଜ କରିକି କହୁଛୁ, ଆରେ ଯଦି ମୋର ସେଟାରେ କିଛି ତୁମର ପ୍ରୋବ୍ଲେମ୍ ନାହିଁ, ମୋର ଛକା ହେବାରେ କିଛି ପ୍ରୋବ୍ଲେମ୍ ନାହିଁ, ତୁମର ପ୍ରୋବ୍ଲେମ୍ କେଉଁଠି ରହୁଛି ମୁଁ ବୁଝିପାରୁନି। ତମର ଯଦି କୁଣ୍ଡେଇ ହେଉଛି ପଛ, ତାହେଲେ ତୁମେ ମାନେ ଆଉ କେଉଁଠି ଘଷିକି କୁଣ୍ଡାଅ। ତମେ ମୋ ପାଖରେ କୁଣ୍ଡେଇଲେ ତ ମୁଁ ପୁରା ଟୋଟାଲ ଗଲୁ ମାରିଦେବି ନିଶ୍ଚିନ୍ତ ଭାବେ, ନୋ ଡାଉଟ୍। ଯଦି ତୁମକୁ କହିବାର ଅଛି, ମୋତେ ପର୍ସନାଲ ମେସେଜ କର, ପର୍ସନାଲ ମେସେଜ କରି କହିପାରିବ। ଗୋଟେ ଗ୍ରୁପରେ ତୁମର ରାଇଟ୍ସ ନାହିଁ, ଯଦି ସେ ଗ୍ରୁପର ଓନର ଅଛି, ତାହେଲେ ତୁମମାନଙ୍କର ରାଇଟ୍ସ ନାହିଁ ସେଠି ଅଭଦ୍ରାମି କରିବା ପାଇଁ। ତୁମ ବାପା ମା ତୁମକୁ ସେସବୁ ଜିନିଷ ଶିଖେଇ ନାହାନ୍ତି? ମ୍ୟାନରଲେସ୍, ଏତେ ମ୍ୟାନରଲେସ୍ କ'ଣ ତୁମେ? ଭବିଷ୍ୟତରେ ଯଦି ଟିଚର ହବ, ମୁଁ ଜାଣିଛି ତୁମେ ସିଲେକ୍ଟେଡ୍ ଲିଷ୍ଟରେ ଅଛ, କିନ୍ତୁ ତୁମର ଏଇ ଅଭଦ୍ରାମି ସେଇଟା ବେଶୀ ଦିନ ନୁହେଁ। ସେସବୁ ଛାଡ଼ନ୍ତୁ, ମୁଁ ଅଧିକ ଡିସ୍କସନ୍ କରିବାକୁ ଚାହୁଁନି କି ଚାହିଁବିନି ମଧ୍ୟ। ନିଶ୍ଚିତ ଭାବେ ଚାହିଁବି କି ସମସ୍ତେ ଜଏନ୍ କରନ୍ତୁ, ଜଏନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ତା ପୂର୍ବରୁ ଇଣ୍ଡିଭିଜୁଆଲ ମାର୍କ ଦେଇଦେଉ, ନର୍ମାଲାଇଜେସନ୍ ମାର୍କ ଦେଇଦେଉ, ଦେନ୍ ତୁମର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇଛି, ସେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଦେଇଦେଉ, କାଟାଗୋରୀ ୱାଇଜ୍ ଦେଇଦେଲା। ତାପରେ ORV act violation ହେଇଛି କି ନାହିଁ, କେଉଁ ୱେରେ ଭାୟୋଲେସନ୍ ଯଦି ହେଇନି, କେଉଁ ୱେରେ ସେମାନେ ସିଲେକ୍ସନ୍ କରିଛନ୍ତି ବା ରିଜର୍ଭେସନ୍ କେଉଁ ୱେରେ ସିଲେକ୍ଟ କରିଛନ୍ତି, ତା ରିଗାର୍ଡ଼ିଂ ମଧ୍ୟ ଆଣିକି ଆମକୁ ପ୍ରପର ଡକୁମେଣ୍ଟ ପ୍ରୋଭାଇଡ଼ କରିଦିଅନ୍ତୁ। ତାପରେ ଆମେ ଆମର ଆପଣ ଜଏନ୍ କରନ୍ତୁ, ସ୍କୁଲ ଯାଆନ୍ତୁ, ଜୋତା ନେଇକି ରେଡ଼ି କରନ୍ତୁ, ଡ୍ରେସ୍ ରେଡ଼ି କରନ୍ତୁ, ଚପଲ ରେଡ଼ି କରନ୍ତୁ, we don't care about that. ତ ନିଶ୍ଚିତ ଭାବେ ଆଶା କରୁଛି ଆମ ସହିତ ଯୋଡ଼ି ହେବେ। ବହୁତ ଜଲ୍ଦି ଆମେ ଫାଇଲ୍ କରିବାକୁ ଯାଉଛୁ। Within 2 to 3 days yeah 4 days ଭିତରେ ଆପଣଙ୍କୁ ମୁଁ ଯେତେବେଳେ ଫାଇଲ୍ ହେଇଯିବ, ଆପଣଙ୍କୁ ସେ ଡ୍ରାଫ୍ଟିଂ କପିଟା ଆପଣଙ୍କୁ ଦେଖେଇଦେବି। जलने वालों के लिए इशारा ही काफ़ी है। Okay, thank you all for watching this.